ଗାଁ ଗହଳି ଲୋକେ ବିଶୁଦ୍ଧ ପିଇବା ପାଣି ପାଇବେ, ଏଥିପାଇଁ କେତେ କ'ଣ ପ୍ରକଳ୍ପ ହେଉଛି। ହେଲେ ସ୍ୱାଧୀନତାର 7 ଦଶନ୍ଧି ପରେ ବି ପାଣି ଟୋପାଏରୁ ବଞ୍ଚିତ ସୁବର୍ଣ୍ଣପୁର ଜାମର ଗାଁ ଗ୍ରାମବାସୀ। ଚୁଆ ପାଣିରେ ମେଣ୍ଟୁଛି ଶୋଷ। ଦୂଷିତ ପାଣି ପିଇ ନାନା ରୋଗରେ ପଡୁଛନ୍ତି ଏମାନେ। ଦେଖନ୍ତୁ ରିପୋର୍ଟ।
ଅସହ୍ୟ ତାତି। ସୋନପୁରର ତାପମାତ୍ରା 40 ତଳକୁ ଖସୁନି। ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଆଉ ଏତିକି ବେଳେ ଜଳ ଯନ୍ତ୍ରଣା ବୋଝ ଉପରେ ନଳିତା ବିଡ଼ା ଭଳି ହୋଇଛି। ସୁବର୍ଣ୍ଣପୁରର ଜାମଗାଁ ଲୋକେ ପାଣି ପାଇଁ ଡହଳ ବିକଳ। ଗାଁରେ 700 ଲୋକଙ୍କ ପାଇଁ ଅଛି ମାତ୍ର ଗୋଟିଏ ନଳକୂପ। ତେଣୁ ରାତି ପାହିଲେ ଗାଁର ମହିଳାମାନେ ଗରା, ବାଲ୍ଟି, ହାଣ୍ଡି ଧରି ଲାଇନ୍ ଲଗାନ୍ତି। ନଳକୂପ ସମସ୍ତଙ୍କ ଆବଶ୍ୟକତା ମେଣ୍ଟାଇ ପାରୁନାହିଁ। ତେଣୁ 2 କିଲୋମିଟର ଚାଲି ଚାଲି ଯାଇ ନାଳରୁ ପାଣି ଆଣି ବ୍ୟବହାର କରନ୍ତି ଲୋକେ। ଦୂଷିତ ପାଣି ପିଇ ଅନେକ ସମୟରେ ଗାଁରେ ରୋଗ ବି ବ୍ୟାପୁଛି।
ହଜାରେ ଲୋକ ଅଛୁଁ, ଗୁଟେ ନଳକୂଅ ଅଛି। ପାନି ଲାଗି କେଡ଼େ ଅସୁବିଧା ହଉଛି ନା ଚଲୁଛନ୍ ହେନ୍ତା। ବିଗିଡ଼ି ଗଲେ କେନ୍ ଜୁର୍କେ ଯାଉଛନ୍।
ହଜାରେ 1200 ଅଛୁଁ, ଗୁଟେ ନଳକୁଆଁ ହେଇଛେ। ଆମକୁ ପାଣିର ଅସୁବିଧା ହଉଛି, ଆମେ ଅଲ୍ଲା ହେଇଯାଉଛୁଁ ସେଥିରେ। ଆମକୁ ତ କେନ୍ସି ବୋରିଂ ଫୋରିଂ ମିଲବାର୍ ନାଇଁ, କାଁ ହେଲା ଯେ ଯାହାକେ କହିଲେ କିଏ ଶୁଣବାର୍ ନାଇଁ।
ପାଣି ସମସ୍ୟା ନେଇ ନେତା, ସରକାରୀ ବାବୁଙ୍କୁ ଯେତେ ଗୁହାରି କଲେ ବି ଫଳ ଶୂନ। 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ପାଇଁ ଦାବି ଜୋର ଧରିଛି। ଅନ୍ୟ ଏକ ନଳକୂପ ବସାଇବା ପାଇଁ ବି ଦାବି କରୁଛନ୍ତି ଲୋକେ। ହେଲେ ଶୁଣୁଛି କିଏ?
ଯେତେ ଶୀଘ୍ର ହେବା କିଛି ଦୁଇ ଚାରିଟା ଆଉ ବୋରିଂ ନିହାତି ଭାବରେ ଜରୁରୀ ଆମକୁ। ସେଥିର ଉପରେ ଜଲ୍ଦି ଟିକେ ପଦକ୍ଷେପ ନେଲେ ସରକାର, ଆମେ ସମଗ୍ର ଜାମଗାଁ ଗ୍ରାମବାସୀ ଉପକୃତ ହେତୁ।
ଜାମଗାଁରେ ଉଲୁଣ୍ଡା ବ୍ଲକର ଟ୍ୟୁବୱେଲ୍ ଅଛି ଏବଂ ତା ପାଇଁ ମେଗା ୱାଟର ସପ୍ଲାଏ ତାଙ୍କୁ ମଧ୍ୟ ଆମେ ଇନକ୍ଲୁଡ଼ କରିଛୁ। ତେଣୁ ୱାଟର ସପ୍ଲାଏ ମଧ୍ୟ ସେଥିରେ ମେଗା ୱାଟର ସପ୍ଲାଏ ସେଇଟା ପ୍ରୋଭିଜନ୍ ହେଇଯିବ ପାଣି।
ଖରା, ଶୀତ ସବୁବେଳେ ଏଠି ପାଣି ସମସ୍ୟା। ଦେଖାଯାଉ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି କେବେ ପୂରଣ ହେଉଛି। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।
जिंदगी ने फिर से जिंदगी से मिला दिया मुझे। एक।
Sai Saburi Hospital, Balakati, Bhubaneswar.